50ତମ ରକ୍ତଦାନ ଶିବିର। ରାଇରଙ୍ଗପୁର ବିଜୟ କୁମାର ରାମ ଆଜି ତାଙ୍କର ଜନ୍ମଦିନରେ 50ତମ ରକ୍ତଦାନ କରିଛନ୍ତି। ଆବଶ୍ୟକତା ଓ ସକ୍ଷମତା ଅନୁଯାୟୀ ରକ୍ତଦାନ କରି ଆସୁଥିବା ଏହି ରକ୍ତଦାତା ତାଙ୍କର 50ତମ ରକ୍ତଦାନ ତାଙ୍କର ଜନ୍ମଦିନରେ ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ଡାକ୍ତର ସ୍ମିତାଶ୍ରୀ ବିରୁଆ, ମୋଜିରା ମାଝୀ, ଦେବବ୍ରତ ଗିରି, ଚିରଞ୍ଜୀବ ଓ ଶ୍ୟାମ ସୁନ୍ଦର ମଣ୍ଡଳଙ୍କ ଉପସ୍ଥିତିରେ କରିଥିବାରୁ ରକ୍ତଦାତା ସହରବାସୀଙ୍କ ତରଫରୁ ତାଙ୍କୁ ବିଶେଷ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଏହି ସେବା ପାଇଁ ବିଜୟ ରାମ ତାଙ୍କର ମାତା, ପିତା ଓ ଆତ୍ମଜନ ସହିତ ଡାକ୍ତର ଆଚାର୍ଯ୍ୟ, ବନ୍ଧୁ ଡାକ୍ତର ରଶ୍ମି ରଞ୍ଜନ ଶତପଥୀ, ଡାକ୍ତର ପ୍ରତ୍ୟୁଷ କୁମାର ମିଶ୍ର, ମିଡ଼ିଆ ଏବଂ ସମସ୍ତ ରକ୍ତଦାତାମାନଙ୍କୁ ଆଭାର ବ୍ୟକ୍ତ କରିଛନ୍ତି ଓ ସକ୍ଷମ ଥିଲେ ରକ୍ତଦାନ ପାଇଁ ଅନୁରୋଧ କରିଛନ୍ତି। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।